ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଥିବେ ଆପଣଙ୍କ PF ଆକାଉଣ୍ଟରୁ ସମ୍ପୂର୍ଣ୍ଣ ପଇସା ଉଠାଇବା ପାଇଁ, ଆପଣଙ୍କ PF ଆକାଉଣ୍ଟରେ ଏକ୍ଜିଟ୍ ଡେଟ୍ ପଡ଼ିବା ନିହାତି ଆବଶ୍ୟକ। ଏକ୍ଜିଟ୍ ଡେଟ୍ ପକାଇବା ପାଇଁ ଆପଣ କମ୍ପାନୀକୁ ଦୌଡ଼ିଥାନ୍ତି। ଯଦି ଆପଣଙ୍କ କମ୍ପାନୀ ନ ପକାଏ, ତାହେଲେ ଆପଣ କ'ଣ କରିବେ? ତ ଏବେ ଅନଲାଇନରେ ଏକ୍ଜିଟ୍ ଡେଟ୍ ପଡ଼ିଯାଉଛି, ଆପଣ ନିଜେ ଚାହିଁଲେ ଅନଲାଇନରେ ପକାଇ ପାରିବେ। ଅନଲାଇନରେ କେମିତି ଏକ୍ଜିଟ୍ ଡେଟ୍ ପକାଇବେ ଯଦି ଜାଣିନଥିବେ, ମୁଁ ଭିଡ଼ିଓର I ବଟନରେ ଦେଇଦେଇଛି, ଆପଣ ଚାହିଁଲେ ଦେଖିପାରିବେ। ଯଦି ଆପଣଙ୍କ କମ୍ପାନୀ ନ ପକାଏ କିମ୍ବା ଆପଣଙ୍କ ଅନଲାଇନରେ ପ୍ରୋବ୍ଲେମ୍ ଆସିଥାଏ, ଦେଖନ୍ତୁ ସ୍କ୍ରିନସଟ୍ରେ ଏମିତି ବି ପ୍ରୋବ୍ଲେମ୍ ଆସିଥାଏ। ତ ଦେଖିପାରିଲେ, ଏମିତି ବି ପ୍ରୋବ୍ଲେମ୍ ଆସିଥାଏ, ଏକ୍ଜିଟ୍ ଡେଟ୍ ପଡ଼ିବନି, ଏରର ଆସିଯିବ। ତାହେଲେ କେମିତି ଆପଣ PF ଆକାଉଣ୍ଟରୁ ସମ୍ପୂର୍ଣ୍ଣ ପଇସା ଉଠାଇବେ? ତ ଆଜି ଏଇ ଭିଡ଼ିଓରେ ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆପଣଙ୍କ କମ୍ପାନୀ ଏକ୍ଜିଟ୍ ଡେଟ୍ ନ ପକାଏ କିମ୍ବା ଅନଲାଇନରେ ଏକ୍ଜିଟ୍ ଡେଟ୍ ପକାଇଲା ବେଳେ ଏରର ଆସେ, ତାହେଲେ ଆପଣ କ'ଣ କରିବେ? ତ ଆପଣ ଅଫଲାଇନ୍ ସାହାଯ୍ୟରେ ପଇସା ଉଠାଇ ପାରିବେ। ଅଫଲାଇନରେ ପଇସା ଉଠାଇବା ପାଇଁ ଆପଣଙ୍କୁ ଦୁଇ ପ୍ରକାର ଫର୍ମ ଦେଖିବାକୁ ମିଳିବ। ଗୋଟିଏ ହେଉଛି composite claim form Aadhaar, composite claim form non Aadhaar. Composite claim form Aadhaar ଯେଉଁଟା ଆପଣଙ୍କ UAN ପୋର୍ଟାଲରେ ଦେଖିବେ, ଆପଣଙ୍କର ଯଦି ଆଧାର କାର୍ଡ଼, ବ୍ୟାଙ୍କ ସବୁକିଛି ଡିଟେଲ୍ସ ଅପଡ଼େଟ୍ ଅଛି, ଆପଣଙ୍କ କମ୍ପାନୀ ଭେରିଫାଇ କରି ରଖିଛି, କମ୍ପୋଜିଟ୍ କ୍ଲେମ୍ ଫର୍ମ ଆଧାର ଯେଉଁଟା, ସେଇଟା ଆପଣ ଭରିପାରିବେ। ସେଥିରେ ଆପଣଙ୍କୁ କମ୍ପାନୀର କୌଣସି ସିଗ୍ନେଚର କରିବାକୁ ପଡ଼ିବନି, ଆପଣ କେବଳ ନିଜେ ସିଗ୍ନେଚର କରିପାରିବେ। ଦେଖନ୍ତୁ, କମ୍ପୋଜିଟ୍ କ୍ଲେମ୍ ଫର୍ମ ଆଧାର, ଏଇ ଫର୍ମ ଦେଖନ୍ତୁ, କେବଳ ଆପଣ ନିଜେ ହିଁ ସାଇନ୍ କରିବେ, ଡିପୋଜିଟ୍ କରିବେ। ଯଦି ଆପଣଙ୍କ UAN ପୋର୍ଟାଲରେ ଆପଣଙ୍କର କିଛି ଅପଡ଼େଟ୍ ନାହିଁ, କମ୍ପୋଜିଟ୍ କ୍ଲେମ୍ ଫର୍ମ ନନ୍ ଆଧାର, ତ ସେ ଫର୍ମ ଭରିବାକୁ ପଡ଼ିବ। ତ ସେଥିରେ ଆପଣଙ୍କୁ ଦୁଇଟି ସାଇନ୍ ମାରିବାକୁ ପଡ଼ିବ, ଆପଣଙ୍କ ସାଇନ୍ ରହିବ, ଆପଣଙ୍କ କମ୍ପାନୀର ସାଇନ୍ ରହିବ। ଦେଖନ୍ତୁ ଫର୍ମ, ତ ଦେଖନ୍ତୁ କମ୍ପାନୀ ସାଇନ୍ ମାରିବ, ଆପଣଙ୍କର ବି ସାଇନ୍ ମରାଯିବ। ଯଦି ଆପଣଙ୍କର ସବୁ ଠିକ୍ଠାକ୍ ଅଛି, ତାହେଲେ ଆପଣ କମ୍ପୋଜିଟ୍ କ୍ଲେମ୍ ଫର୍ମ ଆଧାରରେ ଫର୍ମ ଭରି ଆପଣଙ୍କ ପାଖାପାଖି ଥିବା PF ଅଫିସରେ ଡିପୋଜିଟ୍ କରିଦେବେ। ଡିପୋଜିଟ୍ କଲା ପରେ ଅଟୋମେଟିକ୍ ଆପଣଙ୍କର ପଇସା ସବୁ ୱିଡ୍ର କରିପାରିବେ। କେମିତି ଆପଣ ଫର୍ମ ଭରିବେ, ଚାଲନ୍ତୁ ଦେଖିନେବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ଓପନ୍ କଲା ପରେ ଏଇ ଜାଗାରେ ଟାଇପ୍ କରିଦେବେ EPF। ତ EPFର ଅଫିସିଆଲ ସାଇଟ୍ ଆସିଯିବ, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ। ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣ ଉପରେ ଦେଖୁଛନ୍ତି ସର୍ଭିସ, ସର୍ଭିସରେ ଆପଣ କ୍ଲିକ୍ କରିବେ। ତ ଏଇସବୁ ଅପସନ୍ ଆସିଯିବ। ଆପଣ ସେକେଣ୍ଡ ଅପସନ୍ ଦେଖୁଥିବେ ଫର୍ ଏମ୍ପ୍ଲୟି, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ଏଇଠି ଦେଖିପାରୁଥିବେ third option, know which claim form to submit, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ, ଟିକେ ଜୁମ୍ କରିନେବେ। ତ ଏଇଠି ଦେଖନ୍ତୁ composite claim form Aadhaar, composite claim form non Aadhaar. ତ ମୁଁ ପ୍ରଥମେ ଦୁଇଟି ଯାକ ଫର୍ମ କେମିତି ଅଛି ଆପଣଙ୍କୁ ଦେଖାଇ ଦେଉଛି। ତ ମୁଁ ଆଧାରରେ କ୍ଲିକ୍ କରୁଛି, ତାପରେ ଡାଉନଲୋଡ଼ ଆସିବ, ଡାଉନଲୋଡ଼ କରିନେବେ। ତ ଏମିତି ଫର୍ମ ଆସିବ। ତ ଦେଖନ୍ତୁ, କମ୍ପୋଜିଟ୍ ଫର୍ମ ଯେଉଁ ଆଧାର ଅଛି, ତ ସେଥିରେ ଆପଣଙ୍କୁ କେବଳ ସାଇନ୍ କରିବାକୁ ପଡ଼ିବ, ତ ଆପଣଙ୍କ କମ୍ପାନୀର ସାଇନ୍ ଆବଶ୍ୟକ ନାହିଁ। ତ ଦେଖନ୍ତୁ, ମୁଁ ନନ୍ ଆଧାରରେ କ୍ଲିକ୍ କରୁଛି, ଡାଉନଲୋଡ଼ରେ କ୍ଲିକ୍ କରିଦେଉଛି, ଏମିତି ଆସିବ, ଏମିତିଆ ଫର୍ମ ଆସିଯିବ। ଦେଖନ୍ତୁ, ମେମ୍ବର ସାଇନ୍। ତ ଏ ଜାଗାରେ ଆପଣଙ୍କୁ ସାଇନ୍ କରିବାକୁ ପଡ଼ିବ, ପ୍ଲସ୍ ଆପଣଙ୍କ କମ୍ପାନୀ ଏ ଜାଗାରେ ସାଇନ୍ କରିବାକୁ ପଡ଼ିବ ସିଲ୍ ସହିତ। ଆପଣଙ୍କ UAN ପୋର୍ଟାଲରେ ଯଦି ସବୁକିଛି ଅପଡ଼େଟ୍ ଅଛି, ଆଧାର, ବ୍ୟାଙ୍କ ଫ୍ୟାଙ୍କ ସବୁକିଛି ଅପଡ଼େଟ୍ ଥିବ, ତାହେଲେ ଆପଣ ଆଧାରରେ କ୍ଲିକ୍ କରିଦେବେ। ତ ଆପଣଙ୍କୁ କମ୍ପାନୀକି ଯିବାକୁ ପଡ଼ିବନି, ଆପଣ ସିଧାସଳଖ PF ଅଫିସରେ ଡିପୋଜିଟ୍ କରିପାରିବେ। ତ କେମିତି ଭରିବେ? ଉପରେ ଦେଖନ୍ତୁ ମୋବାଇଲ ନମ୍ବର, ମେଲ୍ ID, ତ ଆପଣଙ୍କୁ ଦେବାକୁ ପଡ଼ିବ, ଦେଇଦେବେ। ଫାଷ୍ଟ ନମ୍ବର ଦେଖନ୍ତୁ, ଫାଷ୍ଟ ନମ୍ବର ଏ ଜାଗାରେ ଯଦି ଫାଇନାଲ୍ PF ଉଠାଇବା ପାଇଁ ଚାହୁଁଛନ୍ତି, ଏ ଜାଗାରେ ଠିକ୍ ଚିହ୍ନ ମାରିବେ। ଯଦି ଆପଣ ପେନସନ୍ ଉଠାଇବା ପାଇଁ ଚାହୁଁଛନ୍ତି, ଏ ଜାଗାରେ ଠିକ୍ ଚିହ୍ନ ମାରିବେ। ଯଦି ଫାଇନାଲ୍ ପଇସା ସହିତ ପେନସନ୍ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଦୁଇଟିରେ ଠିକ୍ ଚିହ୍ନ ମାରିବେ। ତାପରେ ଯଦି ଆଡ଼ଭାନ୍ସ ଉଠାଇବା ପାଇଁ ଚାହୁଁଛନ୍ତି, ଏ ଜାଗାରେ ଆପଣ ଠିକ୍ ଚିହ୍ନ ମାରିବେ।
ତାପରେ ସେକେଣ୍ଡ ଅପସନ୍ ଦେଖନ୍ତୁ, ଆପଣଙ୍କ ନାଁ ଆସିବ। ତ ଆପଣଙ୍କ ନାଁ ଦେଇଦେବେ, କ୍ୟାପିଟାଲ ଲେଟରରେ ଲେଖିବେ। ତାପରେ ଥାର୍ଡ଼ ଅପସନ୍ ଫାଦର୍ସ ନେମ୍ ଆସିବ, ଆପଣଙ୍କ ଫାଦର୍ସ ନେମ୍ ଦେଇଦେବେ। ତାପରେ ଫୋର୍ଥ ଅପସନ୍ ଆପଣଙ୍କ UAN number ଦେଇଦେବେ, PF number ଦେଇଦେବେ। ଫିଫ୍ଥ ନମ୍ବର ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏ ଜାଗାରେ ଦେଇଦେବେ। ତାପରେ 6 number date of joining, ତ ଆପଣ କେବେ ଜଏନ୍ କରିଥିଲେ ସେ ଡେଟ୍ ଏ ଜାଗାରେ ଦେଇଦେବେ। ତାପରେ ସେଭେନ୍ଥ ନମ୍ବର, ଯଦି ଆପଣ ଆଡ଼ଭାନ୍ସ ଉଠାଉଛନ୍ତି ତାହେଲେ ଆକୁ ଭରିବାକୁ ପଡ଼ିବ। ଯଦି ଆପଣ ଫାଇନାଲ୍ ପଇସା କିମ୍ବା ପେନସନ୍ ପଇସା ଉଠାଉଛନ୍ତି, ତାହେଲେ ଏ ସେଭେନ୍ଥ ନମ୍ବରକୁ ଛାଡ଼ିଦେବେ। ଯଦି ଆଡ଼ଭାନ୍ସ ଉଠାଇବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଏଇଠି ତ କେଉଁଥିପାଇଁ ଆପଣ ଆଡ଼ଭାନ୍ସ ଉଠାଉଛନ୍ତି, ଏ ଜାଗାରେ ଆପଣ ଟିକ୍ ଚିହ୍ନ ମାରିବେ। କେଉଁଟା ବି ସିଲେକ୍ଟ କରିପାରିବେ, ଏଇ ଜାଗାରେ ଟିକ୍ ଚିହ୍ନ ମାରିବେ। କେତେ ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି, ଏ ଜାଗାରେ ଆପଣ ଲେଖିଦେବେ। ତାପରେ ଦେଖନ୍ତୁ ଏଇଟ୍ଥ ନମ୍ବର, ଏଇଟ୍ ନମ୍ବରରେ କ'ଣ ଅଛି? ଏକ୍ଜିଟ୍ ଡେଟ୍ ପକାଇବାକୁ ପଡ଼ିବ। ତ ଆପଣ ଜବ୍ କେବେ ଛାଡ଼ିଛନ୍ତି, ସେ ଡେଟ୍ ପକାଇବାକୁ ପଡ଼ିବ। ତାପରେ ନାଇନ୍ଥ ନମ୍ବରରେ ଅଛି, ତ ଆପଣଙ୍କ ପ୍ୟାନ୍ କାର୍ଡ଼ ନମ୍ବର ଏଇ ଜାଗାରେ ଦେଇଦେବେ। ଯଦି ଆପଣଙ୍କର ସର୍ଭିସ୍ 5 ବର୍ଷରୁ କମ୍ ଅଛି, 50,000 ଟଙ୍କାରୁ ଅଧିକା ଅଛି, ତାହେଲେ ଆପଣ 15G form ଭରିପାରିବେ। 15G, 15H। 15G ଯଦି ଆପଣଙ୍କ ବୟସ 60 ବର୍ଷରୁ କମ୍ ହୋଇଥିବ 15G, ଯଦି 60 ବର୍ଷରୁ ଅଧିକ ହୋଇଥିବ ତାହେଲେ 15H form ଏ ଜାଗାରେ ଆଟାଚ୍ କରିବେ। ତ ଆପଣ କେଉଁଥିପାଇଁ ଜବ୍ ଛାଡ଼ୁଛନ୍ତି, ତ ଏ ଜାଗାରେ ରିଜିନ୍ ଦେଇଦେବେ। ବହୁତ ସାରା ଅପସନ୍ ଦେଇଛି, ତ ଏଇ ଜାଗାରେ ଆପଣ ଲେଖିପାରିବେ। ତାପରେ ଦେଖନ୍ତୁ 10th number, full postal address, ଆପଣଙ୍କର ଆଡ୍ରେସ୍ ଏଇ ଜାଗାରେ ଦେଇଦେବେ। ତାପରେ ପିନ୍ କୋଡ଼୍ ଦେଇଦେବେ। ତାପରେ ତଳେ ଦେଖନ୍ତୁ ମେମ୍ବର ସାଇନ୍, ଏ ଜାଗାକୁ ପଡ଼ିବ। ସାଇନ୍ କରି ଆପଣଙ୍କ ପାଖରେ ଥିବା PF ଅଫିସରେ ଡିପୋଜିଟ୍ କରିଦେବେ। ଏତିକି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ, ଯଦି ଆପଣଙ୍କ କମ୍ପାନୀ ଏକ୍ଜିଟ୍ ଡେଟ୍ ନ ପକାଏ କିମ୍ବା ଆପଣଙ୍କ ଅନଲାଇନରେ ଏକ୍ଜିଟ୍ ଡେଟ୍ ପକାଇଲା ବେଳେ ଯଦି ଏରର ଆସେ, ତାହେଲେ ଆପଣ ଏମିତି ଅଫଲାଇନ୍ ସାହାଯ୍ୟରେ ସମ୍ପୂର୍ଣ୍ଣ ପଇସା ଉଠାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।